ମୁଁ ବିଶ୍ୱାସ କରେ ଯେ ଆମ ଦେଶର ଆର୍ଥିକ, ରାଜନୈତିକ ଏବଂ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ହିଁ ସବୁଠୁ ବଡ଼ ପ୍ରତିବନ୍ଧକ। ମୁଁ ବିଶ୍ୱାସ କରେ ଯେ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତ ଅଂଶୀଦାର ଯଥା ସରକାର, ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ। ମୁଁ ଅନୁଭବ କରେ ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ। ମୁଁ ସେଥିପାଇଁ ଶପଥ ନେଉଛି ଯେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଚ୍ଚୋଟତା ଏବଂ ଆଇନର ଶାସନକୁ ଅନୁପାଳନ କରିବି। ଉତ୍କୋଚ ନେବି ନାହିଁ କିମ୍ବା ଦେବି ନାହିଁ। ସମସ୍ତ ଦାୟିତ୍ୱକୁ ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି।
ନାଇଁ, ବର୍ତ୍ତମାନ ସୁଦ୍ଧା ଆୟ ବହିର୍ଭୂତ କେସ୍ ଗୁଡ଼ାକରେ 80%ରୁ ଉର୍ଦ୍ଧ୍ୱ କନଭିକ୍ସନ୍ ରେଟ୍ ରହୁଛି ଏବଂ ଜେନେରାଲି 50% ରହୁଛି ବର୍ତ୍ତମାନର ଯାହା ଭିଜିଲାନ୍ସ କେସ୍ ଗୁଡ଼ାକର ଯେଉଁ ମାମଲାର ବିଚାରରେ।
ପୂର୍ବରୁ 10% ଥିଲା, ଏବେ 50, କାହାର ରିଜନ?
ଜେନେରାଲ କେସ୍ ଗୁଡ଼ାକରେ ଆପଣଙ୍କର ଯେଉଁଗୁଡ଼ାକରେ ସେଥିରେ ବିଲୋ 10% ରହୁଛି, ଭିଜିଲାନ୍ସ କେସ୍ରେ 50%ରୁ ଉର୍ଦ୍ଧ୍ୱ ରହୁଛି।
ନାଇଁ, ମୁଖ୍ୟମନ୍ତ୍ରୀ ସାର୍ ଯେମିତି କହିଲେ କି ପୂର୍ବରୁ 10% ମାତ୍ର ହଉଥିଲା ଭିଜିଲାନ୍ସ କେସ୍ରେ, ଏବେ ତା 50% ହେଇଛି, ତାର କିଛି କାରଣ?
ନାଇଁ, ବର୍ତ୍ତମାନ ତ 50%ର ସେଇ ଧାରା ବର୍ତ୍ତମାନ ସୁଦ୍ଧା ଲାଗିକି ରହିଛି।
ସାର୍,
ନାଇଁ, ଏଇ ବର୍ଷ ତ ଯେହେତୁ 7-8 ମାସରେ ଭଲ କନଭିକ୍ସନ୍ ରେଟ୍ ରହିଛି, ଆଗରୁ ବି ଥିଲା।
ସାର୍, ଯଦି ଦେଖାଯିବ ଭିଜିଲାନ୍ସ ଅଧିକ ଧରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ପ୍ରମାଣ କରାଯାଇପାରୁନି। ସରକାରୀ ତହବିଲ ସାର୍, କେତେଟା କେସ୍ରେ ଆପଣ କହିବେ ଯେ ସରକାରୀ ତହବିଲକୁ ଟଙ୍କା ଯାଇଛି?
ନାଇଁ, ବହୁତ କେସ୍ରେ ତ ପ୍ରମାଣ କରିଦିଆଯାଉଛି। ଯେଉଁଗୁଡ଼ାକରେ କନଫିସ୍କେସନ୍ ପ୍ରୋସିଡ଼ିଂ ରହୁଛି, ସେଥିରେ ସରକାରୀ ତହବିଲ କି ସେ ଟଙ୍କା ଜବତ ହେଇଥିବା ଟଙ୍କା ଯାଉଛି।
ସାର୍, କେସ୍ ଏମିତି କ'ଣ ହେଉଛି? ଆମେ ଦେଖୁଛୁ ଯେଉଁ ଭିଜିଲାନ୍ସ ଅଧିକାରୀ ଧରା ପଡ଼ୁଛନ୍ତି, ପୁଣି ପରବର୍ତ୍ତୀ ସମୟରେ 4 ମାସ ପରେ ପୁଣି ଦାୟିତ୍ୱ ପାଉଛନ୍ତି, ପୁଣି ଧରା ପଡ଼ୁଛନ୍ତି, ମାନେ କନଭିକ୍ସନ ଲେଭେଲ ସେତିକି
ନାଇଁ, ସେମିତି ଅଧିକାରୀଙ୍କ ସଂଖ୍ୟା ବହୁତ କମ୍ ଯେଉଁମାନେ କି ବାରମ୍ବାର ଧରା ହେଇକିରି ଆସନ୍ତି।
ଭିଜିଲାନ୍ସ ଆୱେରନେସ୍ ୱିକ୍ ଆଜି ଆରମ୍ଭ ହେଇଛି। ଆଜି ଶପଥ ପାଠ ହେଇଥିଲା ଇଣ୍ଟେଗ୍ରିଟି ପ୍ଲେଜ୍ ରେ। ଓସୱାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ କଲେକ୍ଟରେଟ୍, ସବୁ ବ୍ଲକ ସ୍ତରୀୟ ଅଧିକାରୀମାନେ ସାମିଲ ଥିଲେ। ଆଉ ଏଇଠି ସବୁ IAS, IPS, IFS ଆଉ ଅନ୍ୟାନ୍ୟ ସମସ୍ତେ ବିଭାଗର ଅଧିକାରୀମାନେ, ସିନିୟର ଅଫିସରମାନେ ସାମିଲ ହେଇଥିଲେ। ସାମୂହିକ ଭାବରେ ଇଣ୍ଟେଗ୍ରିଟି ପ୍ଲେଜ୍ ନିଆହେଇଛି। ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଥମ ଦିନରୁ କରପସନ୍ ଉପରେ ଗୁରୁତ୍ୱ ଦେଇଛନ୍ତି, ଭିଜିଲାନ୍ସ ବିଭାଗକୁ ମଡର୍ଣ୍ଣାଇଜ୍ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ଆଜି ଅନେକ ଗୁଡ଼ାଏ ଆନାଉନ୍ସମେଣ୍ଟ ମଧ୍ୟ କରିଛନ୍ତି। ଆଗାମୀ ଦିନରେ ଭିଜିଲାନ୍ସ ବିଭାଗ ଆହୁରି ମଡର୍ଣ୍ଣାଇଜ୍ ହେଇକି, ଆହୁରି ଇଫେକ୍ଟିଭ ହେଇକି ତାଙ୍କର କାର୍ଯ୍ୟକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବ। ଧନ୍ୟବାଦ, thank you.
ଏଇଟା ତ ପ୍ରଶଂସନୀୟ କାମ ନିଶ୍ଚୟ କରିବେ। ଆମର 2023 ମସିହାର ଯେତିକି କାର୍ଯ୍ୟଧାରା ଆଉ ଆମର ଆଚିଭମେଣ୍ଟ ଯାହା ରହିଛି, କୋରାପୁଟ ଭିଜିଲାନ୍ସ ଡିଭିଜନ ଅଣ୍ଡରରେ ଥିବା 6 ଗୋଟି ଜିଲ୍ଲାର ସମସ୍ତ କର୍ମଚାରୀ ଆଉ ସବୁ ଅଧିକାରୀମାନଙ୍କୁ ଏହାର ମୁଁ ଶ୍ରେୟ ଦେବି। ତେଣୁ ବିଗତ ଦିନରେ ବହୁତ ଭଲ ଗୁଡ଼ାଏ କାମ ହୋଇଛି, ତାକୁ ନେଇକରି ଆମର ରାଜ୍ୟ ଭିଜିଲାନ୍ସ ବିଭାଗ ନିର୍ଦ୍ଦେଶକ ଜେଠୁଆ ସାର୍ ଯିଏ ଅଛନ୍ତି, ତାଙ୍କର ପରାମର୍ଶ କ୍ରମେ ଏଇ ଷ୍ଟେଟ୍ ବେଷ୍ଟ ଆୱାର୍ଡ଼ଟା ଭିଜିଲାନ୍ସ ଡିଭିଜନକୁ ଦିଆଯାଇଛି। ତେଣୁ ବିଗତ ଦିନରେ ଗୁଡ଼ାଏ ଅଧିକାରୀ ମଧ୍ୟ ଆମ ପାଖରେ, ଆମେ ବହୁତ ଚେଷ୍ଟା ପରିଶ୍ରମ କରିଛୁ, ଆମର ସମସ୍ତ ଷ୍ଟାଫ୍ ମଧ୍ୟ ପରିଶ୍ରମ କରିଛନ୍ତି ତାଙ୍କୁ କାବୁ କରିବାରେ, ତାଙ୍କଠୁ କଳାଧନ ବାହାର କରିବାରେ, ବାଟରେ ଗଲାବେଳେ ତାଙ୍କୁ କାବୁ କରି ଗାଡ଼ିରୁ ହେଉ, ମୋଟରସାଇକେଲ ହେଉ, କାରରୁ ହେଉ, ବସ୍ରୁ ହେଉ, ଆମେ ଲକ୍ଷାଧିକ ଟଙ୍କା ତାଙ୍କଠୁ ଧରିଛୁ, ଯେଉଁଟାକି ସେମାନେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସେଇ କିଛି ଲକ୍ଷାଧିକ ଟଙ୍କାକୁ ଧରିକିରି ଆମେ ସବସିକ୍ୱେଣ୍ଟଲି ତାଙ୍କ ଘର ଗୁଡ଼ାକ ବି, ଆମେ ଅଫିସ୍ ଗୁଡ଼ାକ ବି ସର୍ଚ୍ଚ କରିଥିଲୁ। ସେଠୁ ଆହୁରି ଲକ୍ଷାଧିକ ଟଙ୍କା, ମାନେ ଆପଣ ବିଶ୍ୱାସ କରିପାରିବେନି ଯେ ଏତିକି ଟଙ୍କା ସେମାନେ ରଖିଥିବେ ବୋଲିକି, କ୍ୟାସ୍ ଆକାରରେ, ନଗଦ ଆକାରରେ ସେମାନେ ରଖିଥିଲେ। ସେଇ ସମୁଦାୟ କେସ୍ ଯେଉଁଟା ହେଲା ଭିଜିଲାନ୍ସର ପଞ୍ଜୀକରଣ କରାଯାଇଥିଲା କେସ୍, ସବୁଗୁଡ଼ିକ ସବୁ ଜିନିଷକୁ ବିଚାରକୁ ନେଇ ଏହି ସମ୍ମାନରେ ଆଜି କୋରାପୁଟ ଭିଜିଲାନ୍ସ ଡିଭିଜନକୁ ପ୍ରଶଂସା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ କପ୍ ଦେଇଛନ୍ତି ଏବଂ ନଗଦ ଆର୍ଥିକ ପୁରସ୍କାର ମଧ୍ୟ ଦେଇଛନ୍ତି କୋରାପୁଟ ଡିଭିଜନ ପାଇଁ ଆମର।
ଆଗକୁ ଆପଣଙ୍କୁ କାର୍ଯ୍ୟ କରିବା ପାଇଁ କେତେ ପ୍ରେରଣା ମିଳିବ ଏବଂ ଆପଣଙ୍କ ସବଅର୍ଡିନେଟ୍ ମାନଙ୍କୁ କ'ଣ ଦେବେ?
ଏଇଟା ନିଶ୍ଚୟ ଭାବେ ଯେଉଁଦିନ ଘୋଷଣା କରାଗଲା ଯେ ରାଜ୍ୟର ସବୁଠୁ ବେଷ୍ଟ 1 ନମ୍ବର ପୁରସ୍କାର ପାଇଛନ୍ତି କୋରାପୁଟ ଭିଜିଲାନ୍ସ ଡିଭିଜନ, ସମସ୍ତ କର୍ମଚାରୀ ଅଧିକାରୀ ଯେତିକି ଅଛନ୍ତି କାମ କରୁଛନ୍ତି ତଳ ସ୍ତରରୁ ନେଇକି ଉପର ସ୍ତର ସମସ୍ତେ ବହୁତ ଖୁସି ହେଇଯାଇଥିଲେ ଯେ ଯାହା ହଉ ଆମର ବିଗତ ଦିନରେ ଯେତିକି ଆମେ ପରିଶ୍ରମ କରୁଥିଲୁ ଆମକୁ ତା'ର ଆଜି ଫଳ ମିଳିଲା। ତେଣୁ ଆଗକୁ ଏଇଟା ଆହୁରି ପ୍ରଶଂସାଟା ଆହୁରି ଅଧିକ କାମ କରିବାକୁ ତାଙ୍କ ମଧ୍ୟରେ ଯୋଗାଇଦେବ, ଏନର୍ଜି ଯୋଗାଇଦେବ। ତେଣୁ ଅଧିକ ଚେଷ୍ଟା ବି ମଧ୍ୟ କରିବୁ ଆମେ ସେ ଦିଗରେ।